ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ଗ୍ରୀଷ୍ମ ଋତୁ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ବସନ୍ତ ଋତୁ ପରେ ଧରାପୃଷ୍ଠକୁ ଆଗମନ କରେ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଗଠିତ ହୋଇଥାଏ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା, ଝାଞ୍ଜି ପବନ ଓ ଅସହ୍ୟ ଉତ୍ତାପ ଲୋକଙ୍କୁ ଘୋର କଷ୍ଟ ପ୍ରଦାନ କରିଥାଏ। ଲୋକ ଅନୁଭବ କରେ ଯେ ଏ ଦୁନିଆରେ କେବଳ ଗ୍ରୀଷ୍ମର ଝାଞ୍ଜି ପବନ ରହିଛି। ତାପରେ ଆସିବ ଜଳ କଷ୍ଟ ଓ ଅଂଶୁଘାତ। ଗ୍ରୀଷ୍ମ ଋତୁରେ ନଦୀ, ପୁଷ୍କରିଣୀ, କୂପ ପ୍ରଭୃତି ଜଳ ଶୂନ୍ୟ ହୋଇଯାଏ ଓ ଜଳକଷ୍ଟ ହୁଏ ତୀବ୍ରରୁ ତୀବ୍ରତର। ମୁନ୍ଦାଏ ପିଇବା ପାଣି ସଂଗ୍ରହ କରିବା ପାଇଁ ଗାଁ ଗଣ୍ଡାରେ ଲୋକମାନେ ମାଇଲ ମାଇଲ ଦୂରକୁ ଯାଆନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଗ୍ରୀଷ୍ମ ଋତୁ ସେତେ କଷ୍ଟଦାୟକ ହୁଏ ନାହିଁ, କିନ୍ତୁ ଏବେ ସେ ଭୌଗୋଳିକ ସତ୍ୟରେ ବ୍ୟତିକ୍ରମ ହେଲା ଭଳି ଦେଖାଯାଉଛି। ଆମେରିକାର ବୈଜ୍ଞାନିକଗଣ କହୁଛନ୍ତି ଯେ ପୃଥିବୀ ପୃଷ୍ଠରେ ଉତ୍ତାପ ନାନାଦି କାରଣରୁ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ଋତୁରେ ଦିଲ୍ଲୀ, ବିହାର, ରାଜସ୍ଥାନ ପ୍ରଭୃତି ଅଞ୍ଚଳରେ ଆକାଶରୁ ଅଗ୍ନିବୃଷ୍ଟି ହେବାକୁ ଲାଗେ। ଏବେ ଅଂଶୁଘାତ ଆହୁରି ଏକ ବିପଦ ଭାବେ ଉଭା ହେଉଛି। ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ହେଲେ ହେଁ ଏହା ପ୍ରବଳ ଅଂଶୁଘାତର ଶିକାର ହେଉଛି। ତାପରେ ଆସିବ ଫୁଲ ଓ ଫଳର ସମ୍ଭାର। ଏହି ଋତୁରେ ମଲ୍ଲି, ସୁଗନ୍ଧରାଜ ପ୍ରଭୃତି ବହୁ ସୁଗନ୍ଧଯୁକ୍ତ ଫୁଲ ଫୁଟିଥାଏ ଏବଂ ବାତାବରଣକୁ କରିଥାଏ ଆମୋଦିତ। ସ୍ୱାଦିଷ୍ଟ ଆମ୍ବ, ପଣସ ଓ ବେଲ ପ୍ରଭୃତି ଫଳ ଏହି ଋତୁରେ ପାଚି ଲୋକମାନଙ୍କ ମନରେ ଭରି ଦେଇଥାଏ ଅପାର ଆନନ୍ଦ। ମରିଯିବା ପାଇଁ ଦୁଃଖ ହୁଏ ନାହିଁ, କିନ୍ତୁ ଦୁଃଖ ହୁଏ ଯେ ମିଠା ଆମ୍ବର ଅମୃତ ସ୍ୱାଦ ଛାଡ଼ି ଦିନେ ଏ ପୃଥିବୀରୁ ବିଦାୟ ନେଇଯିବାକୁ ପଡ଼ିବ। ତାପରେ ଆସିବ ପର୍ବପର୍ବାଣୀ। ଏ ଋତୁରେ ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଚନ୍ଦନ ଯାତ୍ରା ପ୍ରଭୃତି ପର୍ବପର୍ବାଣୀ ଓ ମହୋତ୍ସବ ସବୁ ଅନୁଷ୍ଠିତ ହୋଇଥାଏ। ପୁରୀର ଚନ୍ଦନ ଯାତ୍ରାରେ ହେଉଥିବା ମଜା ମଜଲିସକୁ ଦେଖିଲେ ମନେହୁଏ ଏଠାକାର ଲୋକମାନେ ଗ୍ରୀଷ୍ମ ଋତୁକୁ ଯେପରି ଉପହାସ କରୁଛନ୍ତି। ନରେନ୍ଦ୍ର ପୋଖରୀରେ ମନବୋଧିଆ ଗାଧୁଆ, ଗଳାରେ ମଲ୍ଲି ବଉଳର ଫୁଲର ମାଳା, ଦେହସାରା ଅନୁଲିପ୍ତ ଚନ୍ଦନର ଶୀତଳତା, କଣ୍ଠରେ ଓଡ଼ିଶୀ ସଙ୍ଗୀତ ପୁରୀ ଜନତାର ଏକ ଗ୍ରୀଷ୍ମକାଳୀନ ବିଳାସ କେବେ ବି ଭୁଲି ହେବ ନାହିଁ। ତାପରେ ଆସିବ ଶେଷ କଥା। ମହାମାରୀ ଓ ଝାଡ଼ାବାନ୍ତି ପ୍ରଭୃତି ରୋଗ ଏ ସମୟରେ ଲୋକମାନଙ୍କୁ ଦେଇଥାଏ କଷ୍ଟ। ବର୍ଷା ପାଇଁ ନିଷ୍ଠୁର ନିଦାଘର ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ଆମେ ଭୁଲିଗଲେ ଚଳିବ ନାହିଁ।